ପ୍ରକୃତରେ ଏଭଳି ବିପର୍ଯ୍ୟୟ ସମୟରେ କାହାର କ'ଣ ଲକ୍ଷ୍ମଣ ରେଖା ରହିବା ଉଚିତ, ଅର୍ଥାତ୍ ଗଣମାଧ୍ୟମର ଲକ୍ଷ୍ମଣ ରେଖା କ'ଣ ରହିବା ଉଚିତ, ସରକାରଙ୍କର ଲକ୍ଷ୍ମଣ ରେଖା କ'ଣ ରହିବା ଉଚିତ ଏବଂ ପାଣିପାଗ ବିଭାଗର ଲକ୍ଷ୍ମଣ ରେଖା କ'ଣ ରହିବା ଉଚିତ ବା ସୀମା କିଏ ନିର୍ଦ୍ଧାରଣ କରିବ, ୟାକୁ ନେଇ ଆମେ ବିତର୍କ କରିବା, ଆଲୋଚନା କରିବା। କାହିଁକିନା ଗଣମାଧ୍ୟମ ସେଇ ପ୍ରଶ୍ନ ଉଠାଏ ବା ସେଇ ତଥ୍ୟ ଲୋକଙ୍କ ପାଖରେ ନେଇକି ପହଞ୍ଚାଏ ଯେଉଁ ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ଆସେ, ସରକାରଙ୍କର ବାତ୍ୟା ମୁକାବିଲା ବା ପ୍ରସ୍ତୁତିରୁ ଆସେ। ସେ ସବୁ ତଥ୍ୟ ଗଣମାଧ୍ୟମ ପହଞ୍ଚାଏ ଲୋକଙ୍କ ପାଖରେ, ଲୋକଙ୍କୁ ସତର୍କ କରେ, ସଚେତନ କରେ। କିନ୍ତୁ ଗଣମାଧ୍ୟମ ଉପରେ ଏଠି ପ୍ରଶ୍ନ କାହିଁକି ଉଠୁଛି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ୟାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଏବଂ ବିତର୍କ କରିବା ଯେ ବିପର୍ଯ୍ୟୟ ବେଳେ ଲକ୍ଷ୍ମଣ ରେଖା, ଯାହା ହେଉଛି ଆଜିର ବିଷୟବସ୍ତୁ। ଓକେ, ଆମେ ଆଲୋଚନା କରିବା। ଆମ ସହିତ ତିନି ଜଣ ଅତିଥି ଉପସ୍ଥିତ ରହିଛନ୍ତି। ଆମ ସହିତ ରହିଛନ୍ତି ଦେବବ୍ରତ ପରିଜା, ସମାଜସେବୀ ଆମ ସହିତ ରହିଛନ୍ତି। ଆମ ସହିତ ରହିଛନ୍ତି ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଏବଂ ଆମ ସହିତ ରହିଛନ୍ତି ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ। ଆପଣ ତିନି ଜଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ, ଆଜିର ଡିବେଟ୍କୁ। ସୁତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁତ ସାହୁ, ଆପଣଙ୍କର ସାମ୍ବାଦିକତାରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଏବଂ ଆପଣ ଅନେକ ଜାତୀୟ ଅନ୍ତର୍ଜାତୀୟ ସଂସ୍ଥାରେ କାମ କରିଛନ୍ତି। ଏହା ସହିତ ଓଡ଼ିଶାରେ ମଧ୍ୟ ଅନେକ ଗଣମାଧ୍ୟମରେ ଆପଣ କାମ କରିଛନ୍ତି, ଟେଲିଭିଜନରେ ବି କାମ କରିବାର ଆପଣଙ୍କର ଅଭିଜ୍ଞତା ରହିଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଏବେ ଏବେ ଆମେ ବାତ୍ୟା ଦାନାର ସାମ୍ନା କରିଛେ, କିନ୍ତୁ ପ୍ରକୃତରେ କାହାର ଲକ୍ଷ୍ମଣ ରେଖା କ'ଣ ରହିବା ଉଚିତ? ଗଣମାଧ୍ୟମର ଏଭଳି ବିପର୍ଯ୍ୟୟ ସମୟରେ ଲକ୍ଷ୍ମଣ ରେଖା କ'ଣ ରହିବା ଉଚିତ?
ଦେଖନ୍ତୁ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, ସେ ବାତ୍ୟା ହେଉ ବା ବନ୍ୟା ହେଉ, ସେତେବେଳେ ଗଣମାଧ୍ୟମର ସବୁଠୁ ପରମ କର୍ତ୍ତବ୍ୟ ହେଲା ଲୋକଙ୍କୁ ଠିକ୍ ସୂଚନା ଦେବା, ତାଙ୍କୁ ସତର୍କ କରିବା, କିନ୍ତୁ ତାଙ୍କୁ ଆତଙ୍କିତ ନ କରିବା। କିନ୍ତୁ ଅନେକ ସମୟରେ ଦେଖାଯାଉଛି, ସମ୍ପୂର୍ଣ୍ଣ ଗଣମାଧ୍ୟମ ନହେଲେ ବି ଟେଲିଭିଜନ ଗଣମାଧ୍ୟମର ଗୋଟିଏ ନିର୍ଦ୍ଦିଷ୍ଟ ଭାଗ, ସେମାନେ ତାକୁ ଘଟଣାଟାକୁ ଅତ୍ୟଧିକ ଚମକପ୍ରଦ କରିବାକୁ ଯାଇକି ବା ସେନ୍ସେସନାଲାଇଜ୍ କରିବାକୁ ଯାଇକିରି ଲୋକଙ୍କ ଭିତରେ ଗୋଟେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ କିଛି ଅସାଧୁ ବେପାରୀଙ୍କୁ ସୁହାଉଛି, କିଛି ଲୋକ ଯେଉଁମାନେ ଏଭଳି ବିପର୍ଯ୍ୟୟରୁ ଲାଭବାନ ହେବାର ଲକ୍ଷ୍ୟ ରଖିଥାନ୍ତି ସେମାନଙ୍କୁ ସୁହାଉଛି। ହଠାତ୍ କରି ଆପଣ ଯେଉଁ ଆଳୁ 30 ଟଙ୍କାରେ ମିଳୁଥିଲା ବାତ୍ୟା ଖବର ଆସିବା ପୂର୍ବରୁ, ସେ 100 ଟଙ୍କା ଯାଏଁ ପହଞ୍ଚିଗଲା, 80 ଟଙ୍କା, 50 ଟଙ୍କା, 70 ଟଙ୍କା, ବିଭିନ୍ନ ଜାଗାରେ ବିଭିନ୍ନ ରେଟ୍ରେ ବିକ୍ରି ହେଲା। ତ ଏସବୁ ସେଥିରୁ ସମ୍ପୂର୍ଣ୍ଣ ଭାବରେ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ କହିବି ଯେ ସେଥିରୁ ଆମେ ନିବୃତ୍ତ ରହିବା କଥା। ମୋର ମନେ ପଡ଼ୁଛି, ବାତ୍ୟା ହେବାର 7 ଦିନ ପୂର୍ବରୁ ଯେତେବେଳେ ନିଜେ IMD ମଧ୍ୟ କହୁଛି ଯେ କେବଳ ବର୍ତ୍ତମାନ ଆମ ପାଖରେ ଏତିକି ସୂଚନା ଅଛି ଯେ ଗୋଟେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତାର ଗତିପଥ କ'ଣ ରହିବ, ତାର ଇଣ୍ଟେନ୍ସିଟି କ'ଣ ରହିବ ଏବଂ ସିଏ ଭୀଷଣ ବାତ୍ୟା ହେବ ନା ଅତି ଭୀଷଣ ବାତ୍ୟା ହେବ, ସେସବୁ ଜିନିଷ ପରେ ଜଣାପଡ଼ିବ। ସେତେବେଳଠୁ କିଛି ଚ୍ୟାନେଲ କହିସାରିଲେଣି ଯେ ଇଏ ମହାବାତ୍ୟା ଠାରୁ ଆହୁରି ଭୟଙ୍କର ହେବ, ପୁରା ଓଡ଼ିଶା, ଉପକୂଳ ଓଡ଼ିଶାକୁ ପୋଛି ନେଇଯିବ। ଏଇ ପ୍ରକାରର ଯେଉଁ ହେଡ଼ଲାଇନ୍ ଏବଂ ବାରମ୍ବାର ତାଙ୍କ ଆଙ୍କର ମାନେ, ତାଙ୍କ ରିପୋର୍ଟର ମାନେ ଯେଉଁଭଳି ଉଚ୍ଚ ସ୍ୱରରେ ଚିତ୍କାର କରିକିରି ଏଇ ଜିନିଷଟାକୁ ଅଧିକ ଚମକପ୍ରଦ କରିବା ପାଇଁ ଚେଷ୍ଟା କରନ୍ତି, ସିଏ ଲୋକଙ୍କ ଭିତରେ ଗୋଟେ ଭୟର ସଞ୍ଚାର କରେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼େ ଯେ ସେଗୁଡ଼ାକ ତଥ୍ୟ ଆଧାରିତ ନୁହଁ। ଆମେ ଅନେକ ସମୟରେ ତାପରେ ଗୋଟେ ଟେଲିଭିଜନ ଚ୍ୟାନେଲରେ କ'ଣ ହୁଏ, ଗୋଟେ 24 ଘଣ୍ଟିଆ ବୁଲେଟିନ୍ ଜାରି ରଖିବାକୁ, ଯେହେତୁ ବାତ୍ୟା ପୂର୍ବରୁ ସବୁଠୁ ବଡ଼ ଖବର ହେଉଛି ବାତ୍ୟା, ତେଣୁକରି ତାକୁ ଚଲେଇ ରଖିବା ପାଇଁ ଅନେକ ସମୟରେ ରିପୋର୍ଟର ମାନେ, ଆଙ୍କର ମାନେ ତାକୁ ଟିକେ ଲୋକଙ୍କ ପାଇଁ ଟିକେ ରୋଚକ କରିବା ପାଇଁ ଅନେକ ସମୟରେ ଯୋଉଟା ତଥ୍ୟ ଆଧାରିତ ନୁହଁ, ସେ ଜିନିଷ ବି କହିଦିଅନ୍ତି।
କିନ୍ତୁ ଯେହେତୁ 24 ଇଣ୍ଟୁ 7 ଆମେ କାମ କରୁଛେ, ଆମେ ଗୋଟେ ଟେଲିଭିଜନ ସଂସ୍ଥାରେ କାମ କରୁଛେ, ସେଠି ଯେହେତୁ କଣ୍ଟିନ୍ୟୁଅସ୍ ନ୍ୟୁଜ୍ ଚାଲିଥାଏ ଆପଣ ଯେମିତି କହିଲେ, ଏବଂ ଅନେକ ସମୟରେ ଲୋକଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚାଇବା ବି ଇଏ ବି ଗୋଟେ ବଡ଼ କାମ ଗଣମାଧ୍ୟମର, ଏବଂ ସେଥିପାଇଁ କଣ୍ଟିନ୍ୟୁଅସଲି ସେ ପ୍ରୋସେସ୍ ଜାରି ରୁହେ, ଲୋକଙ୍କ ପାଖରେ ଖବର ପହଞ୍ଚେ। କିନ୍ତୁ ଯଦି ଗଣମାଧ୍ୟମ ଦେଖାଉଛି, ଧରିନିଅନ୍ତୁ ଗଣମାଧ୍ୟମ ଯଦି ଦେଖାଇଲା ଯେ ଭୀଷଣ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଏ କେଉଁ ଅନୁସାରେ ଗଣମାଧ୍ୟମ ଦେଖାଇଲା ଶ୍ରୀଯୁକ୍ତ ସାହୁ? ଯଦି IMD ଆକଳନ କଲା, IMD ପୂର୍ବାନୁମାନ କଲା ଯେ ଏକ୍ସଟ୍ରିମଲି ହେଭି ରେନ୍, ତାହେଲେ ଗଣମାଧ୍ୟମ ତାକୁ କ'ଣ ଦେଖେଇବ?
ହଁ, ଦେଖନ୍ତୁ, ଅନେକ ସମୟରେ ଆମେ ତାର ଯେଉଁ ଟେକ୍ନିକାଲିଟିଜ୍ ବୁଝିପାରନ୍ତି ନାହିଁ ସାଧାରଣ ଲୋକ। ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଏବଂ ମହାବାତ୍ୟା, ତାର ଯେଉଁ ଡିଗ୍ରୀର ଡିଫରେନ୍ସ, କେତେ ୱିଣ୍ଡ ସ୍ପିଡ୍ କେତେ ହେଲେ ତାକୁ ଆମେ ସାଧାରଣ ବାତ୍ୟା କହିବା, କେତେ ହେଲେ ଭୀଷଣ ବାତ୍ୟା କହିବେ, କେତେ ହେଲେ ଅତି ଭୀଷଣ ବାତ୍ୟା ବୋଲି ତାକୁ କୁହାଯିବ ବା ମହାବାତ୍ୟା କୁହାଯିବ, ସେଇ ଜିନିଷଟା ଅନେକ ସମୟରେ IMD ଠିକ୍ ତଥ୍ୟ ଦିଏ, କିନ୍ତୁ ତାକୁ ଯେତେବେଳେ ଲୋକଙ୍କ ପାଖରେ ଆମେ ନେଇକିରି ପହଞ୍ଚଉଛୁ, ଟେଲିଭିଜନ ବିଶେଷ କରି, କାହିଁକିନା ଖବରକାଗଜରେ ସେଭଳି ଆତଙ୍କ ସୃଷ୍ଟି କରିବାର ସମ୍ଭାବନା ଟିକେ କମ୍ ଥାଏ, ଟେଲିଭିଜନରେ ହିଁ ବେଶୀ ଆତଙ୍କ ସୃଷ୍ଟି ହୁଏ। ଆମେ ଯେତେବେଳେ ସେଇ ଖବର ନେଇକିରି ଲୋକଙ୍କ ପାଖରେ ପହଞ୍ଚଉଛେ, ସେତେବେଳେ ତାର ଯେଉଁ ଅର୍ଥଟା ଟିକେ ସାଧାରଣ ଲୋକଙ୍କ ଭାଷାରେ ଯଦି ଆମେ ବୁଝେଇ ପାରନ୍ତେ ଯେ ଏତିକିରୁ ଏତିକି କିଲୋମିଟର ପବନ ବହିଲେ ତାକୁ କୁହାଯିବ ସାଧାରଣ ବାତ୍ୟା, ଏତିକି ହେଲେ ଭୀଷଣ ବାତ୍ୟା, ଏତିକି ହେଲେ ଅତି ଭୀଷଣ ବାତ୍ୟା, ଏତିକି ହେଲେ ଏହା ମହାବାତ୍ୟା କୁହାଯିବ। ବର୍ଷାର ପରିମାଣ ସେମିତି, କେଉଁଟା heavy to very heavy rainfall, କେତେ ମିଲିମିଟର ବର୍ଷା ହେଲେ ହେଭି ରେନଫଲ୍ କୁହାଯିବ, କେତେ ମିଲିମିଟର ବର୍ଷା ହେଲେ ଅତି ହେଭି, ଭେରି ହେଭି ରେନଫଲ୍ କୁହାଯିବ। ସେଇ ଯେଉଁ ଟେକ୍ନିକାଲିଟିଜ୍ ଗୁଡ଼ାକ ଆମେ ଅନେକ ସମୟରେ ହୁଏତ ନିଜେ ବୁଝିପାରୁନାହିଁ ବା ବୁଝିବାକୁ ଚେଷ୍ଟା କରିନାହୁଁ, ବା ବୁଝିଲେ ବି ଲୋକଙ୍କୁ ଯେମିତି ତାଙ୍କ ଭାଷାରେ ବୁଝିପାରିବେ ସେଇଭଳି ଭାଷାରେ ଆମେ ତାକୁ ବୁଝେଇ ପାରୁନାହିଁ, ଯେଉଁଥିପାଇଁ କି ଅନେକ ସମୟରେ ଭୁଲ ଧାରଣା ସୃଷ୍ଟି ହୁଏ ଏବଂ IMDକୁ ଲୋକ ଗାଳି ଦିଅନ୍ତି।
କିନ୍ତୁ ଏ ଦାୟିତ୍ୱ ପାଣିପାଗ ବିଭାଗର ଶ୍ରୀଯୁକ୍ତ ସାହୁ ରହୁନି କି ଯେ ଏ କଥାକୁ କେମିତି ପ୍ରାଞ୍ଜଳ ଭାବରେ ବା ଲୋକ ବୁଝିପାରୁଥିବା ଭାଷାରେ, ସାଧାରଣ ଲୋକଙ୍କ ଭାଷାରେ ଲୋକଙ୍କ ପାଖରେ ପହଞ୍ଚାଯାଉ ଗଣମାଧ୍ୟମ ଥ୍ରୁରେ ବା ଗଣମାଧ୍ୟମ ମାଧ୍ୟମରେ?
କିନ୍ତୁ
ଆମେ ଫେରିବୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଛନ୍ତି, ପାଣିପାଗ ବିଶେଷଜ୍ଞ।
ନାଇଁ। ନାଇଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆସୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ କୋଉଠି ନା କୋଉଠି ଅନେକ କଥା ବା ଅନେକ ଟେକ୍ନିକାଲିଟିଜ୍ ଯାହା ପାଣିପାଗ ବିଭାଗ ଭାଷାରେ ଥାଏ ବା ପାଣିପାଗ ବିଜ୍ଞାନ ଭାଷାରେ ଥାଏ, ତାହାକୁ ଗଣମାଧ୍ୟମ ବୁଝିପାରୁନାହିଁ, ହୁଏତ ଶବ୍ଦର ସଙ୍କଟ ପଡୁଛି। ଠିକ ଅଛି, ତ୍ରୁଟି ଥାଇପାରେ ଗଣମାଧ୍ୟମର, କିନ୍ତୁ ପ୍ରକୃତରେ ପାଣିପାଗ ବିଭାଗ କାହିଁକି ସାଧାରଣ ଭାଷାରେ ବା ସାଧାରଣ ଲୋକ ବୁଝିପାରିବା ଭଳି ଭାଷାରେ ଖବର ପହଞ୍ଚାଉ ନାହିଁ ବା ପୂର୍ବାନୁମାନ କରିପାରୁନାହିଁ, ଯାହାକୁ ଗଣମାଧ୍ୟମ ଅତି ଯଦି ଦେଖିବା ଚମକପ୍ରଦ କରି ଦେଖାଉଛି ବୋଲି ଲୋକେ କହୁଛନ୍ତି?
ନମସ୍କାର। ଆପଣଙ୍କର କ୍ୱେଶ୍ଚିନ୍ ମୁଁ ବୁଝିପାରିଲି। ମୁଁ ମୋଟାମୋଟି ଦି ତିନିଟା ଜିନିଷ କହିବାକୁ ଚାହୁଁଛି। ଗୋଟେ ହେଲା, ଆପଣ ବାତ୍ୟାଟା ଗୋଟେ ସମ୍ଭାବନାର science, it's not a deterministic science.
ଆଜ୍ଞା।
ଆପଣ କହିଦେଇ ପାରିବେନି, ଇଭିନ୍ 24 ଘଣ୍ଟା ପୂର୍ବରୁ ବି କି 12 ଘଣ୍ଟା ପୂର୍ବରୁ କହିଦେଇ ପାରିବେନି ଯେ ଏଇ ବାତ୍ୟା ଏତିକି ଇଣ୍ଟେନ୍ସିଟିରେ ଏତିକି ବେଳେ ଯିବ। ଇମ୍ପସିବଲ, ଅସମ୍ଭବ। ତେଣୁ ଆପଣଙ୍କୁ ସେ ଜିନିଷଟା ବୁଝିବାର ଅଛି ଯେ ଏଇଟା ଗୋଟେ ସମ୍ଭାବନାର ସାଇନ୍ସ। ପ୍ରତି 12 ଘଣ୍ଟାରେ ସମ୍ଭାବନା କ୍ରିଏଟ ହବ, ଲାଇକଲି ଟୁ ବି ଡନ୍। ଆପଣ ଯୋଉ ବର୍ଷା କହୁଛନ୍ତି, ସେଥିରେ ସବୁବେଳେ IMD କହେ there is a probability of making a rainfall, ସମ୍ଭାବନା ଅଛି ବର୍ଷା ହବ। ଆପଣ ସେ ସମ୍ଭାବନା ୱାର୍ଡଟାକୁ କାଢି ଦିଅନ୍ତୁ। ସେଇ ଜିନିଷଟାକୁ ଆପଣ ଲୋକଲୋଚନ ପାଖରେ କହିବାକୁ ପଡିବ ଯେ ଏଇଟା ଗୋଟେ ବିଜ୍ଞାନର ଲିମିଟେସନ, ଏଇଟା ଗୋଟେ ବିଜ୍ଞାନର ଆପଣ ସମ୍ଭାବନା ନେଇକି ଯିବେ, କାରଣ ଆପଣ ନେଚର ସହିତ ଡିଲ୍ କରୁଛନ୍ତି। ନେଚର ଗୋଟେ ସାଇକ୍ଲୋନ ବନେଇଛି, ଆପଣ କିଛି ଜିନିଷ ବୁଝିପାରୁଛନ୍ତି, କିଛି ଜିନିଷ ବୁଝିପାରୁନାହାନ୍ତି। ଆମର ବିଜ୍ଞାନରେ ଚାରିଟା ମଦରହୁଡ ଷ୍ଟେଟମେଣ୍ଟ ଅଛି, ମୁଁ କହିଦଉଛି। You know what you know, ଆପଣ ଜାଣିଛନ୍ତି ଆପଣ କଣ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା you know what you don't know, ଆପଣ ଜାଣିଛନ୍ତି ଆପଣ କଣ ଜାଣିନାହାନ୍ତି। ତୃତୀୟ ଜିନିଷ ହେଲା you don't know what you know, ଆପଣ ଜାଣିନାହାନ୍ତି ଆପଣ ନିଜେ କଣ ଜାଣିଛନ୍ତି। ଥାର୍ଡ କାଟେଗୋରୀ ହଉଛି you don't know what you don't know, ଆପଣ ଜାଣିନାହାନ୍ତି ଆପଣ କଣ ଜାଣିନାହାନ୍ତି। ଇଏ ହଉଛି ସିଏ ଗୋଟେ ସାଇନ୍ସ। ଭୂକମ୍ପ another blind kind of science. ଆପଣ ସେଇ ଜିନିଷଟା ବୁଝିବାର ଅଛି। ଯୋଉ ମୁଁ ଗୋଟେ ଏକ୍ସାମ୍ପଲ ଦେଇ କହୁଛି, ଲ୍ୟାଣ୍ଡଫଲ ହବ ଏଇ ଯୋଉ ଜିନିଷଟା, ସେ ଗୋଟେ ଲାଇନ ଦେଇଛନ୍ତି, ଗୋଟେ ଗାଇଡାନ୍ସ ଲାଇନ। ବାତ୍ୟାଟା ଲାଇନ ନୁହେଁ, you have to understand this. ବାତ୍ୟା ଗୋଟେ 300-400 କିଲୋମିଟର ସିଷ୍ଟମଟା ଯିବ, ଭିତରକନିକାଟା ଗୋଟେ ଗାଇଡାନ୍ସ ଦିଆହେଇଛି। ତା ମାନେ ଯେ ବାତ୍ୟା ଯାକ ସବୁତକ 110 100 ୱିଣ୍ଡ ଭିତରକନିକାରେ ଯିବ, ପ୍ରତି 6 ଘଣ୍ଟାରେ ସେ ଅପଡେଟ ହଉଛି। ଏଇ ଜିନିଷ ଗୁଡାକୁ ଆପଣଙ୍କୁ ଲୋକଲୋଚନକୁ ଆଣିବାକୁ ପଡିବ। ନହେଲେ ଆପଣ ଯଦି କହିଦେଲେ 4 ଦିନ ପୂର୍ବରୁ ବାତ୍ୟା ଭିତରକନିକାରେ ଯିବ, ଓବିୟସଲି ଲୋକମାନେ ଆମର ପାନିକ ହେଇଯାଆନ୍ତି। ଏଇ ଜିନିଷଟା ଆପଣ ବୁଝିବା, ସେଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆପଣଙ୍କୁ ଏଇ ଯୋଉ କିଛିଟା ୱାର୍ଡ ମୁଁ ସୋସିଆଲ ମିଡିଆରେ ବି ଦେଖିଲି, ଖାଲି ମୁଁ ଇଲେକ୍ଟ୍ରୋନିକ ମିଡିଆ କଥା କହୁନି, ସୋସିଆଲ ମିଡିଆରେ ବି।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ଗଣମାଧ୍ୟମ ତ ଯାହା କହିଲା, ଗଣମାଧ୍ୟମ ଯାହା କହିଲା ତାହା ତ ପାଣିପାଗ ବିଭାଗ ବା IMD ର ଆକଳନ ଅନୁସାରେ କହିଲା। ଯଦି ଠିକ ଅଛି, ଏ ନିକଟରେ ଯାଇଥିବା ବିପର୍ଯ୍ୟୟ ଦାନା କଥା ଆପଣ ଦେଖି ନିଅନ୍ତୁ ଯେ କେଉଁ କେଉଁ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ, ତାକୁ ଗଣମାଧ୍ୟମ ଓଡ଼ିଆରେ କହିଲା ବା ଭୀଷଣ ବର୍ଷା ହେବ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିରେ ଆତଙ୍କିତ ହେବାର ତ କିଛି ନାହିଁ, କାହିଁକିନା ଯେହେତୁ ପାଣିପାଗ ବିଭାଗ କହିଛି, ଆମେ ସେଇ କଥା କହୁଛୁ। ଆମେ ଲୋକଙ୍କୁ ଆତଙ୍କିତ କରିବାର ଉଦ୍ଦେଶ୍ୟ ତ ରଖୁନାହୁଁ।
ନାଇଁ, I agree with you.
ତାହେଲେ ଗଣମାଧ୍ୟମ ପୁଣି କ'ଣ କହିବ?
ମୁଁ ତା ଦେହରେ ଗୋଟେ ଜିନିଷ ବି କହୁଛି, ଆମେ ଯୋଉ ପ୍ରକାର ଫୋରକାଷ୍ଟ କରୁଛୁ।
IMD ଯାହା କହିଲା, ଗଣମାଧ୍ୟମ ତ ସେୟା କହିବ।
ନାଇଁ, ମୁଁ ଆପଣଙ୍କ କଥାଟା ବୁଝିପାରିଲି ମ୍ୟାଡାମ, କିନ୍ତୁ ମୁଁ ଯୋଉ ପ୍ରକାର ଫୋରକାଷ୍ଟ କରୁଛି, ମୁଁ ଭାବୁଛି ତା ଦେହରେ ବି କିଛିଟା ମୁଁ ଚେଞ୍ଜେସ୍ ବି କରିବାକୁ ଚାହୁଁଛି। ମାନେ ଧରନ୍ତୁ ଆମେ କହୁଛୁ ଯେ ବାତ୍ୟାଟା ଭିତରକନିକାରେ ଯିବ, ମୁଁ ସେଇ ଜାଗାରେ ଚାହୁଁଛି ଯେ ଆପଣ ଆବସଲ୍ୟୁଟ ସେନ୍ସରେ କୁହନ୍ତୁନି ଯେ ବାତ୍ୟାଟା ସେଇ ଜାଗାରେ ଯିବ। ଆପଣ ଏମିତି କହିଦିଅନ୍ତୁ 70% ଚାନ୍ସେସ୍ ଅଛି ବାତ୍ୟାଟା ଯିବ ଭିତରକନିକା ଦେଇକି। ତାହେଲେ ଆମେ କଣ ସେ ଯୋଉ ଅନସର୍ଟେନିଟିଟା କ୍ଲିୟର ହେଇକି ଆସିବ। 60% ଚାନ୍ସେସ୍ ଅଛି କି 30% ଚାନ୍ସେସ୍ ଅଛି ବାତ୍ୟାଟା ଯିବ ପଶ୍ଚିମବଙ୍ଗର, ସେଇଟା ବି ଆମକୁ ବି ଭାବିବାକୁ ଅଛି। ମାନେ ମୁଁ ବି ସେଇଥିରେ ରିସର୍ଚ୍ଚ କରୁଛି ବିଗତ 20-25 ବର୍ଷ ହେଲା। ମୁଁ ବି ଭାବୁଛି ଯେ ଆମକୁ ଗୋଟେ ଯୋଉ ଫୋରକାଷ୍ଟର ଯୋଉ ମେଥଡଟା, ଯେମିତି ଲୋକମାନଙ୍କୁ ଗୋଟେ ଅନସର୍ଟେନିଟି ଜିନିଷଟା ଜଣେଇବାକୁ ପଡିବ। କୌଣସି ଜିନିଷ ଆମେ କଣ ଭାବି ଦଉଛୁ କି ସେଇ ଲାଇନଟା ଟଣା ହେଇଛି ମାନେ ସେଇ ଲାଇନ, ମୁଁ କୋଉ ଏଜେନ୍ସିକୁ କହିବାକୁ ଚାହୁଁନି, ସେଇ ଲାଇନଟା ଚେଞ୍ଜେସ୍ ହବ। ବାତ୍ୟାର ଯୋଉ ଆମର ମ୍ୟାଗ୍ନିଚ୍ୟୁଡ ଆପଣ ଦେଖିବେ, ବାତ୍ୟାର ଗୋଟେ ଦିଆଯାଇଥାଏ 100ରୁ 110, ଆମେ 110 କହିକି ରହିଯାଉନି କି କୋଉ ଏଜେନ୍ସି, ସେଇଟା ମାନେ ସମ୍ଭାବନାର ସାଇନ୍। ସେଇ ସମ୍ଭାବନାର ସାଇନ୍, ଅନସର୍ଟେନିଟି ଜିନିଷଟା ଆମକୁ ଲୋକଲୋଚନ ଆଣିବାକୁ ପଡିବ। ଥାର୍ଡ ଜିନିଷ ମୁଁ ଆଉ ଗୋଟେ କଥା କହୁଛି, ଆମର ଗୋଟେ ବାତ୍ୟାଟା ମନେକର ଆସୁଛି, ତାର ଗୋଟେ ଲିମିଟ ଅଛି। ଆପଣ 3 ଦିନ ପୂର୍ବରୁ ବାତ୍ୟାଟାକୁ କିଛିଟା 80% କନଫିଡେନ୍ସରେ କହିଦେଇ ପାରନ୍ତି। କିନ୍ତୁ ମୁଁ ଦେଖେ ଲୋକଲୋଚନରେ, ମାନେ ଏଇ ଯୋଉ ଆମର ସୋସିଆଲ ମିଡିଆରେ 6 ଦିନ ପୂର୍ବରୁ ମହାବାତ୍ୟା ଆସିବ, ପ୍ରଳୟଙ୍କାରୀ ହବ, 99 ହବ। ଏବେ ଗୋଟେ IMD କହିଲା ଯେ ଲ୍ୟାଣ୍ଡଫଲ ପରେ ରିକର୍ଭ ହବ। ସେତେବେଳେ ଚାଲିଲା, ଅଚାନକ ସଡନଲି ବାଟ ବଦଳିଲା, ବଦଳିକି ଇଏ ପାନିକ ହେଲା। ଏଇ ଯୋଉ ଜିନିଷ ଗୁରା ଆପଣଙ୍କୁ ଟେକ୍ନିକାଲିଟାକୁ ବୁଝିବାକୁ ପଡିବ। ମୁଁ ଭାବୁଛି ଆପଣଙ୍କର ଯୋଉ ରିପୋର୍ଟର ମାନେ, ମୁଁ ଚେଷ୍ଟା କରିବି ଗୋଟେ ଆୱାରନେସ୍ ଜିନିଷ କରିବା ପାଇଁ କି ବୁଝିବାର ଅଛି ଯେ ରିକର୍ଭଟା କୋଉଠି ହଉଛି, ତା ମାନେଟା କଣ, ଯୋଉ ଘନୀଭୂତର ପ୍ରକ୍ରିୟା ଏତିକି ବେଗରେ ଗଲେ କଣ ଘନୀଭୂତ ନାହିଁ? ଘନୀଭୂତ ପ୍ରକ୍ରିୟାରେ 100ଟା ଫ୍ୟାକ୍ଟର ଅଛନ୍ତି। ବାତ୍ୟାର ଯିବାର ସ୍ପିଡ କି ରହିବାର ସ୍ପିଡ ଗୋଟେ ଫ୍ୟାକ୍ଟର, ତା ଦେହରେ 50ଟା ଫ୍ୟାକ୍ଟର ଅଛନ୍ତି। ସେଇଭଳିଆ ମାନେ ଜିନିଷଟା ବହୁତ ଜଟିଳ, ଆପଣ ଏତେଟାକୁ ସିମ୍ପଲିଫାଇ କରିଦିଅନ୍ତୁ। IMD ଯୋଉ ଲାଇନଟା ଦଉଛି ଆପଣଙ୍କୁ over a long long work, ଆଉ ତା ଦେହରେ ବହୁତ ଲୋକ ପଛରେ ଅଛନ୍ତି। ତେଣୁ ସେଇ ଯୋଉ କନଫିଡେନ୍ସଟାକୁ ଆଉ ଅନସର୍ଟେନିଟିଟାକୁ, ଦିଟା ଜିନିଷକୁ ଆମକୁ ଲୋକଲୋଚନ ଆଣିବାକୁ ପଡିବ, ଯାହାଫଳରେ ପାନିକ କ୍ରିଏଟ ହବନି। କାରଣ ଆମେ ଯଦି ୱାର୍ଡ ଭୟଙ୍କର, ମହାବାତ୍ୟା, 99 ର ରିପିଟେସନ, ଏଇ ସବୁ ଜିନିଷ ଯଦି ଆଣିବା, କାରଣ ଆମ ଲୋକ ଫେସ୍ କରିଛନ୍ତି, ଫନି ଆମେ ଫେସ୍ କରିଛୁ, 99 ଆମେ ଫେସ୍ କରୁଛୁ, ସେଇ ଯୋଉ ମେମୋରିଟା ମନ ଭିତରେ ଅଛି, ସେଇଟା ନ୍ୟାଚୁରାଲ।
ନିଶ୍ଚିତ ଭାବରେ।
ଲୋକ ଯଦି ଆପଣଙ୍କର ଟିକେ ଜ୍ଞାନ ମାନେ ସେଇ ସବଜେକ୍ଟରେ ଆପଣ ନାହାନ୍ତି, ଆପଣ ସବୁବେଳେ ଗୋଟେ ଫିୟର କ୍ରିଏଟ ହବ। ମୁଁ ଭଲ ଲାଗୁଛି ଦି ପଟ ବି, ହାଉ we forecast, ଆଉ ସେକେଣ୍ଡ କଥା ହଉଛି how that to be disseminated, ଆଉ ଆପଣଙ୍କର ବି ଗଣମାଧ୍ୟମର ଦାୟିତ୍ୱ ରହୁଛି କେମିତି ଆପଣ ସେଇଟାକୁ ଗୋଟେ ନନ୍ ପାନିକ ଷ୍ଟେଜରେ ଆପଣ କହିପାରିବେ। 3 ଦିନ ପୂର୍ବରୁ ବାତ୍ୟାର ଫୋରକାଷ୍ଟରେ
ପ୍ରକୃତରେ ପାଣିପାଗ ବିଭାଗ ଯାହାକି ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ପାଣିପାଗ ବିଶେଷଜ୍ଞ, ଯେ ପାଣିପାଗ ବିଭାଗ ଯାହା ଦେଖେଇଲା, ଯେଉଁ ପାଣିପାଗ ବିଜ୍ଞାନ ଭାଷାରେ ଯାହା କହିଲା, ଗଣମାଧ୍ୟମ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ଶବ୍ଦର ଅଭାବ ଗଣମାଧ୍ୟମ ପାଖରେ ପଡୁଛି ବୋଲି ଆପଣ ଏହା ଅନୁଭବ କରୁଛନ୍ତି କି?
କହିଲେ ବି ସେଟା ହବ।
କାହିଁକି ନା ଯେଉଁ ଯେଉଁ ଶବ୍ଦ ବି କହିଲେ ଶ୍ରୀଯୁକ୍ତ ପଟ୍ଟନାୟକ, ସେ ଭୟଙ୍କର ହେଉ ବା ସେ ଅତି ଭୀଷଣ ବାତ୍ୟା ହେଉ ବା ଅତି ପ୍ରବଳ ବର୍ଷା ହେଉ ବା ଏକ୍ସଟ୍ରିମଲି ହେଭି ରେନଫଲ୍, ମୁଁ ଯେମିତି କହିଲି, ଆମେ ତାକୁ କେଉଁ ଭାଷାରେ କହିବୁ? ତ ଏସବୁଥିରେ କୋଉଠି ନା କୋଉଠି ଗୋଟେ ଯଦି ଦେଖିବା, ଗୋଟେ ତାର ଗୋଟେ ମାପଦଣ୍ଡ ରହିବା ଦରକାର କି ଯେ ପ୍ରକୃତରେ କେଉଁ ଭାଷା ପ୍ରୟୋଗ କରାଯିବ, କେମିତି ପ୍ରୟୋଗ କରାଯିବ, ଲୋକଙ୍କ ପାଖରେ କେମିତି ସେ ଭାଷାଟି ସାଧାରଣ ଭାବରେ ପହଞ୍ଚି ପାରିବ, ଯାହାଦ୍ୱାରା ଲୋକେ ଆତଙ୍କିତ ହେବେ ନାହିଁ?
ନାଇଁ, ସେଇ ଜିନିଷଟା ଆପଣ ଠିକ କଥା
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପରିଜାଙ୍କ ପାଇଁ ପ୍ରଶ୍ନ ଥିଲା। ଶ୍ରୀଯୁକ୍ତ ପରିଜା।
କରୁନାହାନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆପଣ
ଆଉ ତାପରେ ଭୀଷଣ ବାତ୍ୟା ହବ, ଆପଣ ଗୋଟେ ଯେହେତୁ ଆପଣ କରିବେ ଯେମିତି କି ଜିନିଷଟା ଟିକେ ହାଇଲାଇଟ ହଉ ଗୋଟେ।
ପଟ୍ଟନାୟକ, ଟିକେ ଅଟକଉଛି, ଆସିବି ଆପଣଙ୍କ ପାଖକୁ।
କିନ୍ତୁ ଆପଣ ଜାଣିଛନ୍ତି ବାତ୍ୟାର ଯୋଉ ଆକୁରେଟ ଫୋରକାଷ୍ଟଟା 3 ଦିନ ପୂର୍ବରୁ ହିଁ ହେଇପାରିବ, ମାନେ କିଛି କନଫିଡେନ୍ସ, ଆକୁରେଟ ମୁଁ କହୁନି, ଗୋଟେ କନଫିଡେନ୍ସ ଅଛି। 6 ଦିନ 8 ଦିନ
ପଟ୍ଟନାୟକ, ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ପରିଜାଙ୍କ ଉତ୍ତର ନେଇଯିବା, ତାପରେ ପୁଣି ଆଲୋଚନା କରିବା।
ମୁଁ ଭାବୁଛି ଆପଣ ଗୋଟେ
ଶ୍ରୀଯୁକ୍ତ ପରିଜା, ହଁ।
3 ଦିନ ପୂର୍ବରୁ ଯୋଉ କହୁଛନ୍ତି, ସେଠି ଗୋଟେ ଡିସକ୍ଲେମର ଆପଣ ଟିକର ଚଲାନ୍ତୁ ଯେ ଏଇଟା କେବଳ ଡିସ୍କସନ ପାଇଁ ହଉଛି, ତା ଦେହରେ କିଛି ଫୋରକାଷ୍ଟ ଆସିନି, ଅଫିସିଆଲ ଫୋରକାଷ୍ଟ ପାଇଁ ଆମେ ୱେଟ୍ କରୁଛୁ। ସେଇଭଳିଆ ମେସେଜ ଯିବା ଦରକାର, ଯୋଉ ଲୋକ ଦେଖୁଛନ୍ତି ସେମାନେ ବୁଝିପାରିବେ କି ହଁ, ଏଇଟା କିଛି ନୁହେଁ, ଆମର IMD wait, IMD ପାଇଁ ଫୋରକାଷ୍ଟଟା ଯିବା। ସେ ମେସେଜ ପୁରା କଣ୍ଟିନ୍ୟୁଅସଲି ଗଣମାଧ୍ୟମକୁ ଯିବା ଦରକାର। ହଁ, 3 ଦିନ ହେଇଗଲା, ଧରନ୍ତୁ ବାତ୍ୟାଟା ଲ୍ୟାଣ୍ଡଫଲ କରିବ 14 24 ତାରିଖ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପରିଜା, ଇଏ ପ୍ରସଙ୍ଗରେ ଆପଣଙ୍କର ମତ କଣ? ପ୍ରକୃତରେ କାହାର କଣ ଲକ୍ଷ୍ମଣ ରେଖା ରହିବା ଉଚିତ ଏଭଳି ବିପର୍ଯ୍ୟୟ ସମୟରେ?
ଦେଖନ୍ତୁ, ଲକ୍ଷ୍ମଣ ରେଖା କେବଳ ବିପର୍ଯ୍ୟୟ ନାହିଁ, ପ୍ରତିଟି କଥାରେ ଲକ୍ଷ୍ମଣ ରେଖା ଥାଏ ଏବଂ ରହିବା ଆବଶ୍ୟକ। କିନ୍ତୁ ବିପର୍ଯ୍ୟୟ ବେଳେ ବେଶୀ କରି ଏଇଟାର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଆମେ ବାତ୍ୟା କଥା ଆସୁ ବା ବନ୍ୟା କଥା ଆସୁ, ମୋର ଛୋଟବେଳ ଗୋଟେ ନଈ ବନ୍ଧ କଡ଼ର ଗୋଟେ ଗାଁରେ କଟିଛି।
ତେଣୁ ବନ୍ୟା ବେଳର ଯେଉଁ ଭୟଙ୍କର ଅବସ୍ଥା, ଆମେ ନଈବନ୍ଧରେ ରାତି ସାରା ଜଗିବା, ଏସବୁ ଅଭିଜ୍ଞତା ଅଛି। କେମିତି ଲୋକ ଡରନ୍ତି ବା ପାନିକ୍ ହୁଅନ୍ତି ଆମେ ଦେଖିଛୁ। ତେଣୁ ଆପଣ ଯେଉଁ ଆଲୋଚନା ହେଉଥିଲା, ମୁଁ ସନ୍ଦୀପ ଭାଇ ଅଛନ୍ତି ଏବଂ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ବି ଅଛନ୍ତି, ସେମାନେ କହୁଥିଲେ, ମୁଁ ଶୁଣୁଥିଲି। ପ୍ରଥମେ ମୁଁ ସ୍ୱାଗତ କରିବି ଯେ ଆପଣଙ୍କର ଏଇ ଯେଉଁ ଏଭଳି ଗୋଟେ କାର୍ଯ୍ୟକ୍ରମ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ସମସ୍ତେ TRP ନାଁରେ ଗୋଟେ ଆତଙ୍କିତ ଅବସ୍ଥା ତିଆରି କରୁଛନ୍ତି, କିନ୍ତୁ ଆପଣ ଗୋଟେ ଏମିତି ଆଲୋଚନାଟି ରଖିଛନ୍ତି ଲକ୍ଷ୍ମଣ ରେଖା ଉପରେ। ଏବଂ ଆମେ କେବଳ ଯେଉଁ ଅତି ଭୀଷଣ, ମହାଭୀଷଣ ଏଇ ଭିତରେ ନ ରହି କିଛି ସାଧାରଣ ଶବ୍ଦ ମୁଁ ଆପଣଙ୍କୁ କହୁଛି। ଯେମିତି ଆପଣ କହୁଛନ୍ତି, ମୁଁ ନାଁ ନ ନେଇ କହୁଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ସେ କହିଲେ, ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ ସେ କହିଲେ ଯେ ମାଡ଼ି ଆସୁଛି ପ୍ରଳୟ। ଆଚ୍ଛା, ସେମିତି ଆପଣଙ୍କର ସାଧାରଣ ଭାବରେ କୁହାଯାଉଛି ମାଡ଼ି ଆସୁଛି ବାତ୍ୟା। ଏ ଯେଉଁ ମାଡ଼ି ଆସୁଛି ଆଉ ଆସୁଛି ବାତ୍ୟା, ଆ ଭିତରେ କେତେ ଫରକ ରହୁଛି ଶବ୍ଦର ଅର୍ଥ ଦୃଷ୍ଟିରୁ ଆମେ ତାକୁ ପ୍ରଥମେ ବୁଝିବା ଦରକାର। ବିଶେଷ କରି ଯେଉଁମାନେ ଆମେ ଗଣମାଧ୍ୟମରେ ଅଛେ, ଆମେ ବୁଝିବା ଦରକାର। ଗୋଟେ ଛୋଟିଆ ନ୍ୟୁଜ୍ ମାଗାଜିନ୍ର ମୁଁ ଏଡ଼ିଟର ଭାବରେ କାମ କରେ, ତେଣୁ ଆମେ ପ୍ରତିଟି ଶବ୍ଦକୁ ଚୟନ କଲାବେଳେ ଆମେ ଚିନ୍ତା କରୁ। କିନ୍ତୁ ମୁଁ ଭାବୁଛି ଯେଉଁଟା ମୁଦ୍ରିତ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମରେ ଅନେକ ଦିଗରେ ସେମାନେ ୟାକୁ ଦେଖିକିରି ବ୍ୟବହାର କରନ୍ତି, କିନ୍ତୁ ଏଇ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମରେ ବ୍ୟବହାର କଲାବେଳେ
ତାହା କେତେ ଦୂର ସମ୍ଭବ?
ତାହା ସମ୍ଭବ ହେବ, କିନ୍ତୁ ଆମର ଏଇ ଯେଉଁ ପ୍ରତିଯୋଗିତା, ଗୋଟେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଚାଲୁଛି ଅନେକ ସମୟରେ। ଏଇ ପ୍ରତିଯୋଗିତା ପାଇଁ ନିକଟରେ ମଧ୍ୟ ଜଣେ ସାମ୍ବାଦିକ ସିଏ ତାଙ୍କ ଜୀବନ ଚାଲିଗଲା। ଏମିତି ଗୋଟେ ଦୁଃସାହସିକ କାର୍ଯ୍ୟ କରି ଗୋଟେ ହାତୀକୁ ଦେଖିବାକୁ ଯାଇ ତାଙ୍କ ଜୀବନ ଚାଲିଗଲା। ମୋର ବି ସେ ଅତି ପ୍ରିୟ ମଣିଷ ଜଣେ ଥିଲେ। ତେଣୁ ଆମେ ଅନେକ ସମୟରେ ଏଇ ଯେଉଁ ପ୍ରତିଯୋଗିତା, ଗୋଟେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଯେଉଁ ଆମର ହେଉଛି ଆମ ଭିତରେ, ତାକୁ ନେଇକରି ଏ ଅବସ୍ଥା ହେଉଛି। ତେଣୁ ଆମେ ଯେତେବେଳେ ଶବ୍ଦ ଚୟନ କରୁଛୁ, ଯଦି ଆମ ପାଖରେ ଶବ୍ଦର ଅଭାବ ରହୁଛି ବା ଆମେ ଜାଣିନାହୁଁ, ତେବେ ଶବ୍ଦ ବିଜ୍ଞାନୀ ଯେଉଁମାନେ, ବିଶେଷ କରି ଭାଷା ବିଜ୍ଞାନୀ, ତାଙ୍କ ସହ ଆଲୋଚନା କରିବା ଦରକାର। କିନ୍ତୁ ଆମେ ଅନେକ ସମୟରେ ସେଇଟାକୁ
ଗଣମାଧ୍ୟମର ବା ବୈଦ୍ୟୁତିକ ଗଣମାଧ୍ୟମର ଖାସ କରି ଏତିକି ଲିମିଟେସନ ରହିବା ଦରକାର ଯେ ଶବ୍ଦ ଚୟନ କ୍ଷେତ୍ରରେ ଟିକେ ଭାବି ଚିନ୍ତିକି ଚୟନ କରିବା ଦରକାର,
ନିଶ୍ଚୟ ନିଶ୍ଚୟ,
ଯେମିତିକି ଲୋକେ ଆତଙ୍କିତ ନ ହେବେ। କିନ୍ତୁ ଶ୍ରୀଯୁକ୍ତ ପରିଜା, ଯଦି ଆମେ ସରକାରଙ୍କ କଥା ଦେଖିବା ବା ପାଣିପାଗ ବିଭାଗ କଥା ଦେଖିବା, ତାହେଲେ କ'ଣ ଲିମିଟେସନ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି? କାହିଁକିନା ଯଦି ସରକାରଙ୍କ କଥା ଦେଖିବା, ଯେମିତିକି ପୁରୀକୁ ଯଦି ଦେଖିବା, ତାହେଲେ ଯେଉଁ କଟକଣା ଜାରି କରାଗଲା କିଛି ଦିନ ପୂର୍ବରୁ, ଏବଂ ଯେଉଁଭଳି କଟକଣା ଜାରି କରାଗଲା, ହୁଏତ ପାଣିପାଗ ବିଭାଗର ସୂଚନା ଅନୁସାରେ ହୋଇଥିବ, ପୂର୍ବାନୁମାନ ଅନୁସାରେ ହୋଇଥିବ, କିନ୍ତୁ ଏତେ ଇଫେକ୍ଟ ସେଠି ନଥିଲା ପ୍ରଥମରୁ। କିନ୍ତୁ ଯେଉଁଭଳି ପଦକ୍ଷେପ ସେଠି ନିଆଗଲା, କୋଉଠି ନା କୋଉଠି ପର୍ଯ୍ୟଟକ କିଛି ବର୍ଷ ଧରି ତ ପୁରୀକୁ ଅକ୍ଟୋବର ମାସରେ ଆଉ ଆସିବେ ନାହିଁ ବୋଧହୁଏ, କାହିଁକିନା ଯେଉଁଭଳି ଭାବରେ ସେମାନଙ୍କ ଭିତରେ ଗୋଟେ ଡର ରହିଲା।
ସମ୍ପୂର୍ଣ୍ଣ ଠିକ୍ କଥା ଆପଣ କହୁଛନ୍ତି। ଆମେ ଏ ବର୍ଷ 25 ବର୍ଷ ହେବାକୁ ଯାଉଛେ ମହାବାତ୍ୟାର, ଏବଂ ଏଇ 25 ବର୍ଷର ମହାବାତ୍ୟା ବେଳେ ଆଉ ଗୋଟେ ବାତ୍ୟା ଆସିଲା। ଏବଂ ଏଇ ଯେଉଁ 25 ବର୍ଷ ତଳର ଯେଉଁ ସ୍ମୃତି, 1999 ମସିହାର ଯେଉଁ ସ୍ମୃତି, ଏଇଟା ଅନେକ ଓଡ଼ିଶା ବାହାରର ଅନେକ ଲୋକ, ଆମେ ଯେତେବେଳେ ବାହାରକୁ ଯାଉ ଦେଖୁ, ସେମାନେ ଏକ ମହାବାତ୍ୟାର ରାଜ୍ୟ ଭାବରେ ଦେଖନ୍ତି। ତାକୁ ତାର ଗୋଟେ ଯେଉଁଟା କ'ଣ ନକାରାତ୍ମକ ପ୍ରଭାବ ଆମର ପର୍ଯ୍ୟଟନ ଉପରେ ରହୁଛି। ଏବଂ ଓଡ଼ିଶା ଭଳି ଗୋଟେ ବହୁତ କମ୍ ରାଜ୍ୟ ଥିବେ ଯିଏ ଏତେ ପର୍ଯ୍ୟଟନ ସମୃଦ୍ଧ, କିନ୍ତୁ ଆମେ ତ ପ୍ରଥମରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରୁନୁ ଯେଉଁ ବାଟରେ କରିବା କଥା। ବିଭିନ୍ନ ସରକାର ଆସୁଛନ୍ତି, ଯାଉଛନ୍ତି, ପଇସା ବି ଖର୍ଚ୍ଚ ହେଉଛି, ରୋଡ଼ ଶୋ ବି ହେଉଛି, ଆମେ କରିପାରୁନୁ। କିନ୍ତୁ ଯେତିକି ପର୍ଯ୍ୟଟକ ଆସୁଛନ୍ତି, ଯଦି ଆମେ ତାଙ୍କୁ ବିନା କାରଣରେ ଏଭାକୁଏଟ୍ କରିଦେବା, ଆମେ ତାଙ୍କୁ ତଡ଼ିଦେବା ଯେ ନାଇଁ ନାଇଁ, ବର୍ତ୍ତମାନ ପୁରୀକି ମାଡ଼ି, କ'ଣ ଅସୁବିଧା ଥିଲା ପୁରୀରେ ସେମାନେ ରହିବାରେ? ପୁରୀରେ ତ ପୁରୀର ଲୋକମାନେ ଅଛନ୍ତି। ଯଦି ସେମାନେ ହୋଟେଲରେ ରହୁଥିଲେ, ଆପଣ ସୂଚନା ଦେଇଦେବେ। ସରକାରଙ୍କ ତରଫରୁ ପ୍ରତି ହୋଟେଲକୁ କୁହାଯିବ ଯେ ପର୍ଯ୍ୟଟକମାନଙ୍କୁ ଜଣାଇ ଦିଅ ଯେ ଏମିତି ଗୋଟେ ବାତ୍ୟା ଆସୁଛି, ଏଇ ଜାଗାରେ ପହଞ୍ଚିବା ପାଇଁ ତାଙ୍କୁ ସୂଚନା ଦେଇଦେବେ। କିନ୍ତୁ ଆପଣ ତାଙ୍କୁ ଜବରଦସ୍ତ ଖାଲି କରିବା ହୋଟେଲ ଗୁଡ଼ିକ, ମୁଁ ଦେଖିଲି ଟିଭିରେ କହୁଛି ଯେ ଆପଣଙ୍କର କୋଣାର୍କ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଗଲା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା କରିବା ଫଳରେ ସେ ପର୍ଯ୍ୟଟକ ତ ଗଲେ, ଏବଂ ଆକୁ ନେଇକରି ମଧ୍ୟ ରାଜ୍ୟବାସୀଙ୍କ ଭିତରେ ଗୋଟେ ଆତଙ୍କ ଖେଳିଗଲା ଯେ କ'ଣ ଗୋଟେ ବଡ଼ ଧରଣର ହେବାକୁ ଯାଉଛି, ଯେଉଁଥିପାଇଁ କି ପର୍ଯ୍ୟଟକମାନଙ୍କୁ ବିଦା କରିଦିଆଯାଉଛି। ଯେମିତି ଯୁଦ୍ଧ ଲାଗିଲା ବେଳେ ବାହାରର ନାଗରିକମାନଙ୍କୁ ବିଦା କରିଦିଆଯାଏ ଦେଶରୁ, ସେମିତି ଗୋଟେ କ'ଣ ଗୋଟେ ଘଟିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ସରକାର ଯେତେବେଳେ ଏଭଳି ପଦକ୍ଷେପ ନେଉଛନ୍ତି, ସରକାର କହିଲେ ରାଜନୈତିକ ନେତା ବା ଯେଉଁମାନେ ମନ୍ତ୍ରୀ ପଦରେ ବସିଛନ୍ତି, ତାଙ୍କଠାରୁ ବେଶୀ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ଅଫିସରମାନେ। ତେଣୁ ଅଫିସରମାନେ ଏଥିପ୍ରତି ଯତ୍ନଶୀଳ ହେବା ଉଚିତ, ଏବଂ ଯେଉଁ ରାଜନୈତିକ ନେତାମାନେ ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଛନ୍ତି, ସେମାନେ ବି ୟାକୁ ଗୁରୁତ୍ୱ ଦେବା ଦରକାର ଯେ ଆ ଦ୍ୱାରା ଦୀର୍ଘକାଳୀନ କ'ଣ କ୍ଷତି ହେଉଛି ରାଜ୍ୟ, ବିଶେଷ କରି ପର୍ଯ୍ୟଟନ କଥା ଆସିଲା ବେଳେ ପର୍ଯ୍ୟଟକମାନଙ୍କ ଭିତରେ ଯେଉଁ ଆତଙ୍କ, ଏ ଆତଙ୍କ ଯେମିତି ତିଆରି ନ ହେଉ, ଏବଂ ତାର ପ୍ରଭାବ ମଧ୍ୟ ରାଜ୍ୟବାସୀଙ୍କ ଉପରେ ପଡ଼ୁଛି ଯେ ଏମିତି ଗୋଟେ ସିଚୁଏସନ୍ ଆସୁଛି ଯେଉଁଥିପାଇଁ ବାହାର ପର୍ଯ୍ୟଟକମାନଙ୍କୁ ରାଜ୍ୟରୁ ତଡ଼ି ଦିଆଯାଉଛି ବା ପୁରୀରୁ ତଡ଼ି ଦିଆଯାଉଛି। ତେଣୁ ଆମେ ବୁଝିବା ଦରକାର ପାଣିପାଗ ବିଭାଗ କ'ଣ କହୁଛି। ମୁଁ ଭାବୁଛି ଗୋଟେ ସମନ୍ୱୟର ଅଭାବ ଘଟୁଛି ପାଣିପାଗ ବିଭାଗ, ସରକାରୀ ସଂସ୍ଥା IMD।
ପାଣିପାଗ ବିଭାଗ ସହିତ ରାଜ୍ୟ ସରକାରଙ୍କର ସମନ୍ୱୟର ଅଭାବ ଘଟୁଛି।
ଓକେ, ହଁ,
କେବଳ SRC ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଦେଲେ ଚଳିବନି। ଏବଂ ମୁଁ ଏ କଥାଟି ବି ଆପଣଙ୍କ ଦୃଷ୍ଟିକି ଆଣୁଛି।
ଓକେ, ସମନ୍ୱୟର ଅଭାବ ରହୁଛି ଆପଣ ଯାହା କହୁଛନ୍ତି।
ନାଇଁ, ଆପଣଙ୍କୁ ଆଉ ଗୋଟେ କଥା ମୁଁ, ନାଇଁ, ଆପଣଙ୍କୁ।
ଆଜ୍ଞା, ଆସିବି ଆପଣଙ୍କ ପାଖକୁ। ସେ ତ ସନ୍ଦୀପ ସାହୁ ଆମ ସହିତ ରହିଛନ୍ତି, ଆସୁଛି ସୁତ ପରିଚୟ। ତ ସନ୍ଦୀପ ସାହୁ ଆମ ସହିତ ରହିଛନ୍ତି। ତ ସାହୁ, IMD ଯଥେଷ୍ଟ ନା ରାଜ୍ୟ ସରକାରଙ୍କୁ ଏଭଳି କ୍ଷେତ୍ରରେ ବା ଏଭଳି ବାରମ୍ବାର ବିପର୍ଯ୍ୟୟ ଯାହା ଆମ ରାଜ୍ୟ ସାମ୍ନା କରୁଛି, ଏଭଳି ବିପର୍ଯ୍ୟୟ କ୍ଷେତ୍ରରେ ନିଜସ୍ୱ ଏକ ପାଣିପାଗ ସଂସ୍ଥା କରିବାର ଆବଶ୍ୟକତା ରହିଛି କି?
ନାଇଁ, ମୋତେ ଲାଗୁନାହିଁ ଯେ ରାଜ୍ୟ ସରକାରଙ୍କର ଗୋଟେ ନିଜସ୍ୱ ପାଣିପାଗ ବିଭାଗ ରହିବା ଉଚିତ ବୋଲି, କାହିଁକିନା IMD ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ସେ ସଂସ୍ଥାକୁ ତିଆରି ହିଁ କରାହେଇଛି ଏବଂ ସମୟ ଅନୁସାରେ ତାର ଯାହା କିଛି ଉନ୍ନତ ଯନ୍ତ୍ରପାତି ବ୍ୟବହାର କରିକିରି କେମିତି ଏକଦମ ସଠିକ ପୂର୍ବାନୁମାନ କରିହେବ ବା ଆକଳନ କରିହେବ, ସେଥିପାଇଁ ବ୍ୟବସ୍ଥା କରାହେଇଛି, ଯେଉଁଥିପାଇଁ କି IMD ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ବିଶ୍ୱସନୀୟ ସଂସ୍ଥା ହିସାବରେ ବାହାରିଛି।
ଆଜ୍ଞା,
ଏବଂ 1999 ମହାବାତ୍ୟାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ବାତ୍ୟା ଆସିଛି, ସବୁ ବାତ୍ୟାରେ ମୁଁ କେବଳ ତ IMD prediction କରୁନାହିଁ, ଅନେକ ଆନ୍ତର୍ଜାତିକ ସଂସ୍ଥା ମଧ୍ୟ ଅଛନ୍ତି ଯେଉଁମାନେ ପୂର୍ବାନୁମାନ କରୁଛନ୍ତି, ତାଙ୍କର ଆକଳନ ଦେଉଛନ୍ତି।
ଯେଉଁମାନେ କରୁଛନ୍ତି।
ଅନେକ ସମୟରେ ଦେଖାଯାଏ ଯେ IMDର ଆକଳନ ଠାରୁ ତାଙ୍କର ଆକଳନ ସମ୍ପୂର୍ଣ୍ଣ ଭିନ୍ନ ଥାଏ। ସେ ଲ୍ୟାଣ୍ଡଫଲ୍ କେଉଁଠି ହେବ ସେ ତାକୁ ନେଇକରି ହଉ ବା ୱିଣ୍ଡ ସ୍ପିଡ୍, ପବନର ଗତି କେତେ ରହିବ ତାକୁ ନେଇକରି ହଉ, ବିଭିନ୍ନ ସମୟରେ ତ ବହୁତ ତଫାତ୍ ଥାଏ। ଏବଂ ଯେହେତୁ ମଲ୍ଟିପୁଲ ସଂସ୍ଥାରୁ ଖବର ଆସୁଛି, ତେଣୁକରି ଅନେକ ସମୟରେ ଯେଉଁଠି ମୋର ମନେ ପଡ଼ୁଛି ଫାଇଲିନ୍ କଥା, ଯେତେବେଳେ ଆମ IMD ବାରମ୍ବାର ସବୁ କହିଚାଲିଥିଲା ଯେ ୱିଣ୍ଡ ସ୍ପିଡ୍ 200ରୁ 220 ଭିତରେ ରହିବ ଲ୍ୟାଣ୍ଡଫଲ୍ କଲାବେଳେ, ସେତେବେଳେ ଗୋଟେ US ନେଭିର ଗୋଟେ ପ୍ରୋଜେକ୍ସନ୍ ଦେଖାଇଥିଲା ଯେ 300 କିଲୋମିଟର ଧରିଯିବ।
ଓକେ,
ମୋର ମନେ ଅଛି, ସେତେବେଳେ ଯିଏ ଏଠି ଆମର ପାଣିପାଗ ବିଭାଗର ମୁଖ୍ୟ ଥିଲେ ଶରତ ସାହୁ, ତାଙ୍କୁ ମୁଁ ପଚାରିଲି, ମୁଁ କହିଲି, ସାର୍, ଏମିତି କହୁଛି US navy ବାଲା, ତାହେଲେ ଆମେ କ'ଣ କରିବୁ? ନା, ଆମେ ତ ଆମ ମଡେଲ ଅନୁସାରେ ଦେଖିଛୁ ଯେ 200ରୁ 220 ବୋଲି କହିଛୁ, ଆମେ ସେଇଥିରେ ଷ୍ଟିକ୍ କରୁଛୁ ବା ସେଇଥିରେ ବଜାୟ ରହିଛୁ ଏବଂ ଶେଷକୁ 210 ହିଁ ହେଲା।
କିନ୍ତୁ ଯୋଉ ଅନେକ ପାଣିପାଗ ବିଶେଷଜ୍ଞ ରାଜ୍ୟରେ ଯେଉଁମାନେ ରହିଛନ୍ତି ସୀମିତ ସଂଖ୍ୟକ, ଶ୍ରୀଯୁକ୍ତ ସାହୁ, ସେମାନଙ୍କ ଦ୍ୱାରା କୋଉଠି ନା କୋଉଠି ଟିକେ ସମନ୍ୱୟର ଅଭାବ, କୋଉଠି ନା କୋଉଠି ଭୁଲ ଇଣ୍ଟରପ୍ରିଟେସନର କଥା ରହୁଛି କି ଏଠି?
ଦେଖନ୍ତୁ, ଭୁଲ ଇଣ୍ଟରପ୍ରିଟେସନ ନିଶ୍ଚୟ ରହୁଛୁ, କାହିଁକି ଆମେ ଯେଉଁମାନେ ରିପୋର୍ଟିଂ କରୁଛୁ ସମସ୍ତେ ଆମେ ପାଣିପାଗର ବିଶେଷଜ୍ଞ ନୁହଁ। ତ ଅନେକ ସମୟରେ IMD ଯେଉଁ ତଥ୍ୟ ଦେଲା ତାକୁ ଠିକ୍ ଭାବରେ ବୁଝିବାର ଚେଷ୍ଟା ନ କରିକିରି ଆମେ ନିଜେ ତାର ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରୁ ଏବଂ ନିଜ ହିସାବରେ ତାକୁ ବୁଝେଇବାକୁ ଚେଷ୍ଟା କରୁ ଲୋକଙ୍କୁ। ଏବଂ ମୁଁ ନିଜେ ମଧ୍ୟ ସେଥିରେ ତାର କାଲି ରାତିରେ ଗୋଟେ ମୋର ଅଭିଜ୍ଞତା କଥା କହିବି ଯେ ସନ୍ଧ୍ୟାବେଳେ କୁହାହେଉଥିଲା ଯେ ବାତ୍ୟା ବର୍ତ୍ତମାନ ପାରାଦୀପ ଠାରୁ 100 କିଲୋମିଟର ଦୂରରେ ଅଛି ଏବଂ ଧାମରା ଠାରୁ 130 କିଲୋମିଟର ଅଛି। ରାତି 11ଟା ବେଳକୁ ହେଇଗଲା ଯେ 50 କିଲୋମିଟର ଦୂରରେ ଅଛି ପାରାଦୀପଠୁ ଏବଂ 60 କିଲୋମିଟର ଦୂରରେ ଅଛି ଧାମରା ଠାରୁ।
ଆଜ୍ଞା,
ମୋ ମନରେ ପ୍ରଶ୍ନ ଉଠିଲା ଯେ କେମିତି ଧାମରା ଆଉ ପାରାଦୀପ ଭିତରେ ଡିଷ୍ଟାନ୍ସଟା କେମିତି କମିଗଲା ଏଇ 5 ଘଣ୍ଟା ଭିତରେ?
ହଁ,
କିନ୍ତୁ ମୁଁ ପରେ ଜାଣିଲି ଯେ ନାଇଁ, ବାତ୍ୟା ଗୋଟେ ଚଳମାନ ଜିନିଷ। ଧାମରା ଏବଂ ପାରାଦୀପ ନିଜ ନିଜ ଜାଗାରେ ରହିଛନ୍ତି, କିନ୍ତୁ ବାତ୍ୟା ଯେହେତୁ ଗୋଟେ ଷ୍ଟାଟିକ୍ ଜିନିଷ ନୁହଁ, ଗୋଟେ ମୁଭ୍ କରୁଛି, ତେଣୁକରି ତାର ନିର୍ଦ୍ଦିଷ୍ଟ ସମୟରେ ତାର ଅବସ୍ଥିତି ଅନୁସାରେ ଧାମରା ଏବଂ ପାରାଦୀପ ସହିତ ତାର ଦୂରତ୍ୱ କମ୍ ବେଶୀ ହେଇପାରେ।
ଓକେ, ନିଶ୍ଚିତ ଭାବରେ,
ଏଇ ଜିନିଷଟା ମୋ ମୁଣ୍ଡକୁ ଢୁକି ନଥିଲା। ଏତେ ବର୍ଷ ଧରିକି ମୁଁ ରିପୋର୍ଟିଂ କରିକିରି ବି ମୁଁ ସେଇ ଭୁଲ କରି ବସିଲି।
ଓକେ,
ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ବି କରିଦେଲି ଏବଂ କିଛି ଲୋକ ମୋତେ ଏଇ ଜିନିଷଟା କରେକ୍ଟ କଲେ।
ନିଶ୍ଚିତ ଭାବରେ ତ ଦ୍ୱନ୍ଦ୍ୱ ରହୁଛି, ସେଥିପାଇଁ ପ୍ରଶ୍ନ ଉଠୁଛି ଗଣମାଧ୍ୟମର ତ୍ରୁଟି ହୁଏତ ଥାଇପାରେ, କିନ୍ତୁ ସାମ୍ବାଦିକକୁ ସାମ୍ବାଦିକତାର ପାଠ ପଢ଼ାଉଥିବା ଲୋକ ଜାଣିବା ଦରକାର ଯେ ଲକ୍ଷ୍ମଣ ରେଖା କାହାର କେତେ ରହିବା ଦରକାର।
ତେଣୁକରି ଅନେକ ସମୟରେ ଆମେ ନିଜେ ହଁ,
ଶ୍ରୀଯୁକ୍ତ ସାହୁ, ଲାଷ୍ଟ ରିଆକ୍ସନ ଆପଣଙ୍କର, ସମୟ ଅଭାବ ରହିଛି।
ନାଇଁ, ଲକ୍ଷ୍ମଣ ରେଖା ସମସ୍ତଙ୍କ ପାଇଁ ରହିବା ଦରକାର, କେବଳ ଗଣମାଧ୍ୟମ ବୋଲି ନୁହଁ।
ଆଜ୍ଞା,
ସରକାର ବି ଅନେକ ସମୟରେ ଭୟର ବାତାବରଣ ସୃଷ୍ଟି କରିବାରେ ନିଜେ, ଯୋଉଟା ଆପଣ କହୁଥିଲେ ଯେ ଟୁରିଷ୍ଟ ମାନଙ୍କୁ ବାହାର କରିଦେବା, ଏ ତ ମୂଳରୁ IMD କହିଚାଲିଛି ଯେ ବାତ୍ୟା ହେଲା ବେଳକୁ, ଲ୍ୟାଣ୍ଡଫଲ୍ ହେଲା ବେଳକୁ ମ୍ୟାକ୍ସିମମ୍ ସ୍ପିଡ୍ 100ରୁ 110 ଭିତରେ ରହିବ ଏବଂ ଗଷ୍ଟିଂ 120, ଏବଂ ପୁରୀରେ 200 କିଲୋମିଟର, 220 ପର୍ଯ୍ୟନ୍ତ ଯାଇଛି ଫନି ବେଳକୁ।
ଅତି ବେଶୀରେ 120। ହଁ ଆଜ୍ଞା,
ତ 110 ଯଦି ହବ, ସେଥିରେ ମୁଁ ଭାବୁଛି ହୋଟେଲରୁ ଲୋକଙ୍କୁ 3 ଦିନ ପୂର୍ବରୁ ବାହାର କରିଦେବା ବା ପୁରୀ ବାହାରକୁ ଚାଲିଯିବା ପାଇଁ ଏବଂ ପୁରୀକୁ ନ ଆସିବା ପାଇଁ କହିବା, ସେଟା ମୁଁ ଭାବୁଛି ଗୋଟେ ପ୍ୟାନିକ୍ ସୃଷ୍ଟି କରିବାର ଗୋଟେ ବଡ଼ କାରଣ।
ଆଜ୍ଞା,
ଏବଂ ଯେଉଁ କଥା ଦେବବାବୁ କହିଲେ ଯେ ଗୋଟେ ଗଣମାଧ୍ୟମ, IMD ଏବଂ ସରକାର ଏଇ ତିନିଟା ମୁଖ୍ୟ ଏଜେନ୍ସିଙ୍କ ଭିତରେ ଯେଉଁ ପ୍ରକାରର ସମନ୍ୱୟ ରହିବା କଥା, ସେ ସମନ୍ୱୟ ରହୁନାହିଁ, ଯାହାଫଳରେ ସମସ୍ତେ ଅଲଗା ଅଲଗା ଭଏସରେ କହୁଛନ୍ତି ଏବଂ ତା ଦ୍ୱାରା ଲୋକ କନଫ୍ୟୁଜ ହେଇକିରି ଯିଏ ଯାହାର ଯାହାକୁ ଠିକ୍ ଲାଗିଲା ଯୋଉଟା, ନାଇଁ ଇଏ କହୁଛି ମାନେ ଏଇଟା, ଏଇ ଚ୍ୟାନେଲରେ ଏଇଟା କହୁଛି ମାନେ ଏଇଟା ଠିକ୍ ହେଇଥିବ।
ନିଶ୍ଚିତ ଭାବରେ।
ତେଣୁକରି ସେମାନେ ନିର୍ଦ୍ଦିଷ୍ଟ ଏବଂ ପ୍ରକୃତ ତଥ୍ୟ ପାଇପାରୁନାହାନ୍ତି, ଯାହାଫଳରେ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଅନେକ ସମୟରେ କନଫ୍ୟୁଜ ହେଇକିରି ସେମାନେ ନିଜ ନିଜ କନକ୍ଲୁଜନ।
ନିଶ୍ଚିତ ଭାବରେ। ସେଥିପାଇଁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ବିପର୍ଯ୍ୟୟ ବେଳେ ଲକ୍ଷ୍ମଣ ରେଖା କାହାର କଣ ରହିବା ଉଚିତ, ଏ ବାବଦରେ ଆମେ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦେବପ୍ରସାଦ ପରିଜା ଏବଂ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ଏ ବିତର୍କରେ ସାମିଲ ହୋଇଥିବାରୁ।